ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ। ଆଜି ଆଲୋଚନା କରିବା ଗୋଟେ ଟ୍ୟାବଲେଟ୍, ନାଁ ହେଉଛି ତାର ଆର୍କାମିନ୍। ଆର୍କାମିନ୍ ଟ୍ୟାବଲେଟ୍ କାହିଁକି ବ୍ଯବହାର କରାଯାଇଥାଏ ଜାଣିବା, ବ୍ଯବହାର କଲେ କ'ଣ ଲାଭ ହୋଇଥାଏ, କ'ଣ କ୍ଷତି ହେଇଥାଏ, କେତେ ଦିନ ବ୍ଯବହାର କରିବେ, କେତେ ଟଙ୍କା ଆସୁଛି, କିପରି ପାଇବେ, କେଉଁମାନେ ବ୍ଯବହାର କରିପାରିବେ, କେଉଁମାନେ ବ୍ଯବହାର କରିପାରିବେ ନାହିଁ, ସମ୍ପୂର୍ଣ୍ଣ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆର୍କାମିନ୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଗ ଜାଣିବା ଆର୍କାମିନ୍ ଟ୍ୟାବଲେଟଟା କ'ଣ। ବନ୍ଧୁମାନେ, ଆର୍କାମିନ୍ ଟ୍ୟାବଲେଟ୍ ହେଉଛି ଗୋଟେ କମ୍ପାନୀର ବ୍ରାଣ୍ଡ ନାଁ। ଆକୁ ଟରେଣ୍ଟ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ ଲିମିଟେଡ୍ ପ୍ରସ୍ତୁତ କରୁଛି। 30ଟା ବଟିକାକୁ MRP ପଳେଇ ଆସୁଛି 87 ଟଙ୍କା। ବହୁତ ଶସ୍ତା ଟ୍ୟାବଲେଟଟି। ବନ୍ଧୁମାନେ, କମ୍ପୋଜିସନରେ ରହୁଛି ଗୋଟାଏ ଜିନିଷ, ସେଇଟା ହେଉଛି କ୍ଲୋନିଡିନ୍ 100 mg, ଯେଉଁଟାକି ଆପଣଙ୍କର 30ଟା ବଟିକାକୁ 87 ଟଙ୍କା MRP ଆସୁଛି। ବହୁତ ଶସ୍ତା ଟ୍ୟାବଲେଟଟି। ବନ୍ଧୁମାନେ ଜାଣିଲେ, ଆସନ୍ତୁ ଜାଣିବା ତାର ବ୍ଯବହାର, ୟୁଜେସଟା ମୁଖ୍ୟ ଜିନିଷ। ଜାଣିବା କାହିଁକି ଆମେ ବ୍ଯବହାର କରିବା ବା ବ୍ଯବହାର କଲେ କ'ଣ ଲାଭ ପାଇଥାଉ। ବନ୍ଧୁମାନେ, ଏ ଟ୍ୟାବଲେଟ୍ ହେଉଛି ଆପଣଙ୍କର ହାଇପର ଟେନସନ୍ ପାଇଁ ବ୍ଯବହାର କରାଯାଇଥାଏ, ମାନେ ହାଇ ବ୍ଲଡ ପ୍ରେସର ପାଇଁ ବ୍ଯବହାର କରାଯାଇଥାଏ। ଆପଣ ଲକ୍ଷ୍ୟ କରିଥିବେ, ବ୍ଲଡ ପ୍ରେସର ବଢ଼ିଲା ମାନେ କ'ଣ ହୁଏ ନା ଆପଣଙ୍କର ମୁଣ୍ଡ ବିନ୍ଧା ହେବା, ବେକ ବିନ୍ଧା ହେବା, ତା ସହିତ ଟିକେ ବେସ୍ତିଆ ବେସ୍ତିଆ ଲାଗିବା, ଚିଡ଼ଚିଡ଼ିଆ ଲାଗିବା, ଏସବୁ ଗୋଟେ ଗୋଟେ ଲକ୍ଷଣ ଥାଏ। ତା ସହିତ ଛାତି ବିନ୍ଧା ହେବା, ନର୍ଭସ୍ ଲାଗିବା, ଏଇଭଳିଆ ଲକ୍ଷଣ ପ୍ରାୟ ଦେଖାଯାଇଥାଏ। ଏ ଲକ୍ଷଣ ଦେଖି ଆଉ ବ୍ଲଡ ପ୍ରେସର ଚେକଅପ୍ କରି ଡକ୍ଟରକୁ ଆଡ଼ଭାଇସ୍ ଦେଇଥାନ୍ତି, ଏଇଟା ହାଇ ବ୍ଲଡ ପ୍ରେସର ପାଇଁ ବ୍ଯବହାର କରାଯାଇଥାଏ। ଆର୍କାମିନ୍ ଟ୍ୟାବଲେଟ୍ ବ୍ଯବହାର କଲେ କ'ଣ ହୁଏ ନା ହେଉଛି ଆପଣଙ୍କର ଯେଉଁ ବ୍ଲଡ ଫ୍ଲୋଟା ବଡ଼ିରେ ଠିକ୍ଠାକ୍ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ବ୍ଲଡ ପ୍ରେସର ଦ୍ୱାରା ଯେଉଁ ଟେନସନଟା ଥାଏ, କ'ଣ ନା ଆମର ଅଧିକା ବ୍ଲଡ ପ୍ରେସର ହେଲେ ବ୍ରେନ୍ ଷ୍ଟ୍ରୋକ୍ ମାରିବା କିମ୍ବା ହାର୍ଟ ଆଟାକ୍ ମାରିବା, ଏଇଟାକୁ ପ୍ରୋଟେକ୍ସନ୍ ଦେଇଥାଏ, ଯାହାଦ୍ୱାରା କି ଏ ଯେଉଁ ସମସ୍ୟାଟାକୁ ବହୁ ମାତ୍ରାରେ କମେଇ ଦେଇଥାଏ। ଜାଣିଲେ ବନ୍ଧୁମାନେ, ୟୁଜେସ୍ ରହିଗଲା ଆପଣଙ୍କର ହାଇପର ଟେନସନ୍ ବା ହାଇ ବ୍ଲଡ ପ୍ରେସର ପାଇଁ ବ୍ଯବହାର କରାଯାଇଥାଏ ଆର୍କାମିନ୍ ଟ୍ୟାବଲେଟ୍। ବନ୍ଧୁମାନେ, ଆସନ୍ତୁ ଜାଣିବା ସାଇଡ୍ ଇଫେକ୍ଟ। ସାଇଡ୍ ଇଫେକ୍ଟ ନିଶ୍ଚିନ୍ତ ଅଛି। କ'ଣ ହୁଏ ନା ବେଳେବେଳେ ଯଦି ବ୍ଯବହାର କରୁଛନ୍ତି, ବେଳେବେଳେ ଓଠ ପାଟି ଶୁଖି ଯାଇଥାଏ, କିମ୍ବା ନିଦଟା ଠିକ୍ଠାକ୍ ଲାଗିନଥାଏ, କିମ୍ବା ନିଦଟା ସେତିକି ଶୋଉଛନ୍ତି, ନିଦଟା ସଡ଼ନ ଭାଙ୍ଗି ଯାଉଛି, ଏଇଭଳିଆ ଦେଖାଯାଇଥାଏ। ମୁଣ୍ଡ ବୁଲେଇଥାଏ କିମ୍ବା ବାନ୍ତି ବାନ୍ତି ଲାଗିଥାଏ। ଏଇଭଳିଆ ସମସ୍ୟା କମ୍ କେସ୍ରେ ଦେଖାଯାଏ। ଯଦି ଔଷଧଟି ବ୍ଯବହାର କରୁଛନ୍ତି, ଏଇଭଳିଆ ସମସ୍ୟା ଦେଖାଯାଉଛି, ତୁରନ୍ତ ଏ ବାବଦ ଡକ୍ଟର ପରାମର୍ଶ କରନ୍ତୁ। ଆଉ ବନ୍ଧୁମାନେ, କେଉଁମାନେ ବ୍ଯବହାର କରିବେ, କେଉଁମାନେ ବ୍ଯବହାର କରିବେ ନାହିଁ? ଯଦି ଇଏ ହେଉଛି ଆଡଲ୍ଟ ଡୋଜ୍ ମେଡ଼ିସିନଟି, ଯଦି ପ୍ରେଗନେନ୍ସି ଅଛି କିମ୍ବା ପିଲା କ୍ଷୀର ଖାଉଛି, ତା ସହିତ ଯଦି କାହାର ହାର୍ଟ ପ୍ରୋବ୍ଲେମ୍, ତା ସହିତ ଲିଭର, କିଡ଼ନୀ ଯଦି କିଛି ପ୍ରୋବ୍ଲେମ୍ ଅଛି, ମେଡ଼ିସିନ ବ୍ଯବହାର କରିବା ପୂର୍ବରୁ ଡକ୍ଟର ପରାମର୍ଶ କରି ବ୍ଯବହାର କରିବେ। ତା ସହିତ ଡୋଜେସ୍ ହେଉଛି ଡକ୍ଟର ଆପଣ କଣ୍ଡିସନ ଦେଇ ଦେଖି ବ୍ଯବହାର କରିବା ପାଇଁ ଦେଇଥାନ୍ତି। ମନ ଇଚ୍ଛା ବ୍ଯବହାର କରିବେନି କି ମନ ଇଚ୍ଛା ବନ୍ଦ କରିବେନି। ପାଇବେ ଯେହେତୁ ଭଲ କମ୍ପାନୀ ଜିନିଷଟି, ପାଖରେ ଥିବା ଔଷଧ ଦୋକାନରୁ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।